ଗଳା ବାଟ ଦେଇ ଓଡ଼ିଶାରେ ପ୍ରବେଶ କରୁଛି କରୋନା। ବାହକ ଟାଟା ମ୍ୟାଜିକ୍ ହେଉ କିମ୍ବା ମାରୁତି ଭ୍ୟାନ୍, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ଚିହ୍ନଟ ପଜିଟିଭଙ୍କ ଟ୍ରାଭେଲ୍ ହିଷ୍ଟ୍ରିରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଯେତିକି ପଜିଟିଭ ସଂଖ୍ୟା ଏହି ଦୁଇ ଜିଲ୍ଲାରେ ବାହାରୁଛି, ଅଧିକାଂଶଙ୍କ ଟ୍ରାଭେଲ୍ ହିଷ୍ଟ୍ରିରେ କୋଲକାତା ଲିଙ୍କ ରହିଛି। ଏବେ ନଜର ପକାଇବା ପେସେଣ୍ଟ ନମ୍ବର 56 ଉପରେ। ଯାଜପୁର ସଦରର ଜଣେ 66 ବର୍ଷୀୟ ବ୍ୟକ୍ତି କୋଲକାତା ବାବୁଘାଟରୁ ଟାଟା ମ୍ୟାଜିକ୍ ସହାୟତାରେ ଅନ୍ୟ 17 ଯାତ୍ରୀଙ୍କ ସହ ସେ ଓଡ଼ିଶା ଫେରିଥିଲେ। 28 ମାର୍ଚ୍ଚ ରାତିରେ ଯାଜପୁର ଷଠିପୁରରେ ପହଞ୍ଚି ନିଜ ଘରକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ଗତକାଲି ବିଳମ୍ବିତ ରାତିରେ ଭଦ୍ରକରୁ 5 ଆକ୍ରାନ୍ତ ଚିହ୍ନଟଙ୍କ ଉପରେ। ସମସ୍ତଙ୍କର କୋଲକାତା ଲିଙ୍କ ରହିଛି। ଏଥିରୁ ଜଣେ ପଜିଟିଭ ବ୍ୟକ୍ତି ଗତ 29 ତାରିଖ ରାତିରେ କୋଲକାତା ବଡ଼ ବଜାରରୁ ଏକ ମାରୁତି ଓମିନି ଭ୍ୟାନ୍ରେ ବାହାରିଥିଲେ। ତାଙ୍କ ସହ ଓମିନିରେ ଆହୁରି 6 ବ୍ୟକ୍ତି ମଧ୍ୟ ଯାଜପୁର ଆସିଥିଲେ। ସୀମା ସିଲ୍ ହୋଇଛି, ଚେକିଂ କଡ଼ାକଡ଼ି ଚାଲିଛି। ତଥାପି ଏମାନେ କେମିତି କୋଲକାତାରୁ ଓଡ଼ିଶାକୁ ପଳେଇ ଆସୁଛନ୍ତି, ତାକୁ ନେଇ ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି।
29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ 6 ଜଣ ବ୍ୟକ୍ତି ବାହାରିଥିଲେ। ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ 6 ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ।
ମାର୍ଚ୍ଚ 21 5ଟି ଜିଲ୍ଲା ସହ 8ଟି ସହରକୁ ପ୍ରଥମେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ମାର୍ଚ୍ଚ 22 ତାରିଖରେ ଜନତା କର୍ଫ୍ୟୁ ଡାକରା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ମାର୍ଚ୍ଚ 23ରେ 14ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ 24 ମାର୍ଚ୍ଚରେ ସାରା ଦେଶକୁ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ସୀମାକୁ ମଧ୍ୟ ସିଲ୍ କଲେ ରାଜ୍ୟ ସରକାର। ଏହା ସତ୍ତ୍ୱେ ପଶ୍ଚିମବଙ୍ଗରୁ ଲୋକେ କେମିତି ଓ କେଉଁ ଗଳାବାଟ ଦେଇ ମାରୁତି ଭ୍ୟାନ୍ ଓ ଟାଟା ମ୍ୟାଜିକ୍ରେ ପଳେଇ ଆସୁଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ମଧ୍ୟ ଲକଡାଉନ୍ ରହିଛି, ଚେକିଂ ଚାଲିଛି, କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନେ ଫେରୁଛନ୍ତି, ଟାଟା ମ୍ୟାଜିକ୍ କଥା କୁହନ୍ତୁ, ମାରୁତି ଓମିନି କଥା କୁହନ୍ତୁ, କେଉଁ ଗଳା ବାଟ ଦେଇ ଏମାନେ ଓଡ଼ିଶାକୁ ଏଣ୍ଟ୍ରି ମାରୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।